Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷଷ୍ଠ ଶ୍ରେଣୀର ବେସ୍ ଲାଇନ୍ ଆସେସମେଣ୍ଟର ପ୍ରଶ୍ନପତ୍ର ଆସିସାରିଛି। ପିଲାମାନେ ଓଡ଼ିଆ ଭାଷାର ସମସ୍ତ 50ଟି ମାର୍କରୁ 50 ମାର୍କ ରଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆସୁଥିବା ଆପଣମାନଙ୍କର ପଠାଣି ସାମନ୍ତ ଏକ୍ଜାମିନେସନ୍ ପାଇଁ, ବୃତ୍ତି ଏକ୍ଜାମିନେସନ୍ ପାଇଁ ହେଉ କିମ୍ବା ସ୍କଲାରସିପ୍ ଏକ୍ଜାମିନେସନ୍ ପାଇଁ ହେଉ, କିମ୍ବା ଏଇଟା ଯେମିତି ଆପଣମାନଙ୍କର ବେସ୍ ଲାଇନ୍ ଆସେସମେଣ୍ଟ ହେଉଛି, ସେମିତି ମିଡ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ଏଣ୍ଡ ଲାଇନ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ। ଅର୍ଥାତ୍ ପ୍ରତ୍ୟେକ ଏକ୍ଜାମିନେସନ୍ରେ ତିନି ତିନିଟି ପେପର ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତ ଏହି ସବୁ ପ୍ରଶ୍ନପତ୍ର ପାଇବା ପାଇଁ, ଏହାର ସଠିକ୍ ଉତ୍ତର ପାଇବା ପାଇଁ ଆପଣମାନେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଥର ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି? ତ ଯଦି ଆପଣମାନେ ଏହି ପ୍ରଶ୍ନପତ୍ରକୁ ପାଇବାକୁ ଚାହୁଁଛନ୍ତି ତ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆଉ ବିଳମ୍ବ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ପ୍ରଶ୍ନ 1 ନମ୍ବର କରେ କହିଛି, ମଣିଷ ଜାତି କାହା ଦ୍ୱାରା ଗୌରବମୟ ହୋଇପାରିବ? ମଣିଷ ଜାତି କାହା ଦ୍ୱାରା ଗୌରବମୟ ହୋଇପାରିବ? କାହା ଦ୍ୱାରା? ଏକତା ଦ୍ୱାରା ଗୌରବମୟ ହୋଇପାରିବ। କୌଣସି ଜାତିକୁ ଏକତା ହିଁ ଉନ୍ନତ ଓ ଗୌରବମୟ କରିଥାଏ। ତ କାହା ଦ୍ୱାରା ଗୌରବମୟ ହୋଇପାରିବ? ଏକତା ଦ୍ୱାରା ଗୌରବମୟ ହୋଇପାରିବ। ଖ ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆମ ଦେଶ ସ୍ୱାଧୀନ ହେବାର ମୁଖ୍ୟ କାରଣ କ'ଣ ଅଟେ? ଆମ ଦେଶ ସ୍ୱାଧୀନ ହେବାର ମୁଖ୍ୟ କାରଣ କ'ଣ ଅଟେ? ଏକତାର ସହ ସଂଗ୍ରାମ କରିବା ଫଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଏକତାର ସହ ସଂଗ୍ରାମ କରିବା ଆମ ଦେଶର ସ୍ୱାଧୀନ ହେବାର ମୁଖ୍ୟ କାରଣ ଅଟେ। କ'ଣ କହିଲି? ଏକତାର ସହ ସଂଗ୍ରାମ କରିବା ଆମ ଦେଶ ସ୍ୱାଧୀନ ହେବାର ମୁଖ୍ୟ କାରଣ ଅଟେ। କୌଣସି ବିପଦ, କ୍ୱେଶ୍ଚିନ୍ ନମ୍ବର 3, କୌଣସି ବିପଦ ସମୟରେ ଆମେ କ'ଣ କରିବା ଦରକାର? ବିପଦ ବେଳେ ଏକତା ହିଁ ବଳ। ଏଣୁ ସମସ୍ତ ମଣିଷ ଜାତି ଏକତାକୁ ବଜାୟ ରଖିବା ଉଚିତ। ବିପଦ ସମୟରେ ଆମେମାନେ ଏକତାକୁ ବଜାୟ ରଖିବା ଉଚିତ ଅଟେ। ଠିକ୍ ଅଛି? ଘ ନମ୍ବର କ୍ୱେଶ୍ଚିନ୍, କୌଣସି ଜାତି କାହିଁକି ପରାଧୀନ ରହେ? ଏକତାର ଅଭାବ। ଏକତାର ଅଭାବ ମଣିଷ ଜାତିକୁ ପରାଧୀନ କରିଥାଏ। ତ କୌଣସି ଜାତି କାହିଁକି ପରାଧୀନ ହୁଏ? ଏକତାରେ ଅଭାବ ରହିବା ଯୋଗୁଁ ସେଇ ଜାତି ପରାଧୀନ ରହେ। ଏହି ଅନୁଚ୍ଛେଦର ନାମକରଣ ଆପଣମାନେ କ'ଣ ଦେଇପାରିବେ? ମୁଁ ମୋ ମତରେ ଦେଉଅଛି ଆପଣମାନଙ୍କୁ ଏକତା ହିଁ ବଳ। ଏଇଠାରେ ପ୍ୟାସେଜରେ ମଧ୍ୟ ଏହି ଉକ୍ତି ଲେଖାଯାଇଅଛି, ଏକତା ହିଁ ବଳ ଅଟେ, ବିପଦ ବେଳେ ଏକତା ହିଁ ବଳ। ତ ବିଷୟର ନାମ ଲେଖିବା ଆମେ ଏକତା ହିଁ ବଳ। ଯଦି ଆପଣଙ୍କୁ ସେଇଭଳି କିଛି ସଜେସନ୍ ଆସୁଛି ନାମକରଣ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଦେଇପାରିବେ। ଯଦି ଟପିକ୍ ଭଲ ଲାଗିଛି ତ ସେହି ଅନୁସାରେ ଆପଣମାନେ ନାମକରଣ ମଧ୍ୟ ଦେଇପାରିବେ। ସୋ 2 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପଦ୍ୟାଂଶରେ କାହା ବିଷୟରେ କୁହାଯାଇଛି? ହେ ତାରକା ଗଣ। ତ ବିଷୟର ପ୍ରଥମରୁ ହିଁ ଜଣାଇ ଦେଉଛି କି ତାରା ଗଣମାନଙ୍କ ବିଷୟରେ ହିଁ କୁହାଯାଉଛି, ମାନେ ଯେଉଁ ଆକାଶରେ ଆମେ ତାରା ଦେଖୁଛେ ସେଇମାନଙ୍କ ବିଷୟରେ ହିଁ ପଦ୍ୟାଂଶରେ କୁହାଯାଇଛି। କାହା ବିଷୟରେ? ତାରକା ଗଣମାନଙ୍କ ବିଷୟରେ ହିଁ କୁହାଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍, ତାରକା ଗଣଙ୍କ ମନରେ ଭୟ କାହିଁକି ନଥାଏ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ପ୍ରଭାକର ମାନେ ସୂର୍ଯ୍ୟ। ପ୍ରତ୍ୟେକ ତାରା ଗୋଟେ ଗୋଟେ କ'ଣ ଅଟନ୍ତି? ସୂର୍ଯ୍ୟ ଅଟନ୍ତି। ତ ସୂର୍ଯ୍ୟ ହୋଇ ତୁମ୍ଭେ ମନରେ କାହିଁକି ଭୟ ରହିବ? ତ ତାଙ୍କ ଭିତରେ କାହିଁକି ଭୟ ରହିନାହିଁ? ସେ ସୂର୍ଯ୍ୟ ଅଟନ୍ତି ବୋଲି ତାଙ୍କ ଭିତରେ କୌଣସି ପ୍ରକାରେ ଭୟ ନଥାଏ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଅର୍ଥାତ୍ ତୁମେ ଜଣେ ଗୋଟେ ଗୋଟେ ସୂର୍ଯ୍ୟ ଅଟନ୍ତି, ତେଣୁକରି ଆପଣମାନେ କେହି ବି ଭୟ କରନ୍ତି ନାହିଁ, ଅର୍ଥାତ୍ ତାରକାଗଣ କେବେ ବି ଭୟ କରନ୍ତି ନାହିଁ। 3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ପଦ୍ୟାଂଶରେ ଏଠାରେ ତାରାଙ୍କୁ କାହା ସଦୃଶ ବର୍ଣ୍ଣନା କରାଯାଇଛି? ସୂର୍ଯ୍ୟଙ୍କ ସଦୃଶ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କ ସଦୃଶ ବର୍ଣ୍ଣନା କରାଯାଇଅଛି। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଏହି ପଦରେ ପ୍ରଭାକର ବୋଲି କାହାକୁ ସମ୍ବୋଧନ କରାଯାଇଅଛି? ପ୍ରଭାକର ବୋଲି ସମ୍ବୋଧନ କରାଯାଇଛି ତାରକାଙ୍କୁ। କାହାଙ୍କୁ କୁହାଯାଇଛି? ତାରକାଙ୍କୁ। ଆଉ ପ୍ରଭାକରର ଅର୍ଥ କ'ଣ? ସୂର୍ଯ୍ୟ। ପ୍ରଭାକରର ଅର୍ଥ କ'ଣ? ସୂର୍ଯ୍ୟ। ଏଠି ପ୍ରଭାକର ସହିତ କାହାକୁ ସମ୍ବୋଧନ କରାଯାଇଛି? ତାରକାମାନଙ୍କୁ ସମ୍ବୋଧନ କରାଯାଇଛି, ତାରକାମାନଙ୍କୁ ତୁଳନା କରାଯାଇଛି। ବୁଝିପାରିଲ? ପ୍ରଭାକର ହୋଇ ତୁମ୍ଭ ମନେ କାହିଁ ଭୟ କିସ? ତୁମ୍ଭ ମାନେ କିଏ? ତାରକାମାନଙ୍କ ମନରେ କାହିଁକି ଭୟ ଆସିବ? ପ୍ରଭାକର ତୁମ୍ଭେ ଅଟ, ତୁମ ମନ ଭିତରେ କାହିଁକି ଭୟ ଆସିବ? ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ତାରାଗଣ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା ରେ ପିଲାମାନେ? ତାରାଗଣ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଠିକ୍ ଅଛି। ଯଦି ତାରକାଗଣ ନଥାନ୍ତେ ତାହେଲେ ଆମ ଜଗତକୁ କିଏ ଆଲୋକିତ କରୁଥାନ୍ତା? ଯଦି ସୂର୍ଯ୍ୟ ଏବଂ ତାରା ନଥାନ୍ତେ ଆମ ଜଗତକୁ ଆଲୋକିତ ହୋଇପାରିନଥାନ୍ତା। ତେଣୁକରି ତାରକାଗଣ ନଥିଲେ ଆମର ଅସୁବିଧା କ'ଣ ହୋଇଥାନ୍ତା ନା ଜଗତ ଆଲୋକିତ ହୋଇପାରିନଥାନ୍ତା। ବୁଝିପାରିଲେ? 2 ନମ୍ବର କ୍ୱେଶ୍ଚିନ୍ରୁ ଏବେ ଆମେ ସିଫ୍ଟ କରିବା 3 ନମ୍ବର କ୍ୱେଶ୍ଚିନ୍କୁ।
ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? କରୋନା ଏକ ଭୂତାଣୁ ବାହିତ ରୋଗ ଅଟନ୍ତି। ଏହାର ଉତ୍ପତ୍ତି ଚୀନ ଦେଶରେ ହୋଇଥିଲା ଓ ବିଶ୍ୱର 180ଟି ଦେଶକୁ ବ୍ୟାପି ସାରିଛି। ଏହି ରୋଗ ମଣିଷର ନାକ, ପାଟି ଓ ଆଖି ବାଟେ ଦେଇ ଶରୀର ଭିତରେ ପ୍ରବେଶ କରୁଛି। ଜଣେ କରୋନା ପ୍ରଭାବିତ ବ୍ୟକ୍ତି ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ। ସଂକ୍ରମିତ ବ୍ୟକ୍ତିଠାରେ ଥଣ୍ଡା, ଜ୍ୱର, ସ୍ୱାଦ, କାଶ ସେ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଟୋଟାଲ ପ୍ୟାସେଜ ପଢ଼ିବା ଦରକାର ନାହିଁ। ପ୍ରଥମ କ୍ୱେଶ୍ଚିନ୍କୁ ଚାଲନ୍ତୁ। କରୋନା ସଂକ୍ରମିତଙ୍କ ପାଖରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ? ଏଠି ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ। ତାଙ୍କ ପାଖରେ କ'ଣ ସଂକ୍ରମିତର ଲକ୍ଷଣ ଦେଖାଯାଇଥାଏ ନା ସେମାନଙ୍କର ଥଣ୍ଡା, ଜ୍ୱର, କାଶ, ସ୍ୱାଦ, ଗନ୍ଧ ବାରି ନ ପାରିବା ଭଳି ଲକ୍ଷଣ ଦେଖାଯାଇଥାଏ। ଥଣ୍ଡା ରହିଥାଏ, ଜ୍ୱର ରହିଥାଏ, କାଶ, ସ୍ୱାଦ, ଗନ୍ଧ ବାରି ନ ପାରିବା ମାନେ ନାକରେ ଶୁଙ୍ଘି ନ ପାରିବା ଭଳି ଲକ୍ଷଣ ଦେଖାଯାଇଥାଏ। ଖ ନମ୍ବର କ୍ୱେଶ୍ଚିନ୍, କରୋନା ରୋଗ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଚୀନ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା। କରୋନା ଠାରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କରୋନା ଠାରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଚାଲନ୍ତୁ ଆନ୍ସର ଖୋଜିବା। ଦେଖନ୍ତୁ, ଏଇଠାରେ ହିଁ ଉତ୍ତର ଅଛି। କରୋନାରେ କୌଣସି ଉପଯୁକ୍ତ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇନଥିବାରୁ ଜନସଚେତନତା ହିଁ ଏକମାତ୍ର ଉପାୟ, ଯାହାଦ୍ୱାରା ଆମେ ଆମକୁ କରୋନାରୁ ରକ୍ଷା କରିପାରିବା। ତ କେଉଁଭଳି ଭାବରେ ରକ୍ଷା କରିବା? ଜନସଚେତନତା, ଜନସଚେତନତା ହିଁ ଏକମାତ୍ର ଉପାୟ। ଜନସଚେତନତା କରିବା ଦ୍ୱାରା ଆମ୍ଭେ ଆମ ନିଜକୁ କରୋନା ଠାରୁ ରକ୍ଷା କରିପାରିବା। ଠିକ୍ ଅଛି, 3 ନମ୍ବର ଅପସନ୍ ପଳେଇଲା କ୍ୱେଶ୍ଚିନ୍ ଠାରୁ। କରୋନା ଠାରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଆନ୍ସର ଆମେ ଦେଇଦେଲେ। 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଏଥିରେ, ଅର୍ଥାତ୍ 3 ନମ୍ବରର ଘ କ୍ୱେଶ୍ଚିନ୍, ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ? ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ? ତ ଦେଖନ୍ତୁ, ଏଠାରେ ଆନ୍ସର ଲେଖାଯାଇଅଛି। ସେଥିପାଇଁ ପ୍ରତିଦିନ ପ୍ରାଣାୟାମ କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଭଲ ହେବ। ଅର୍ଥାତ୍ କୁହାଯାଉଛି କି ଯେଉଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ସେମାନେ କରୋନାକୁ ପରାସ୍ତ କରିପାରିବେ। ସେଥିପାଇଁ ମାନେ କେଉଁଥିପାଇଁ ନା ରୋଗ ପ୍ରତିରୋଧକ ଶକ୍ତି ଭଲ କରିବା ପାଇଁ ପ୍ରାଣାୟାମ କରିବା ନିହାତି ଆବଶ୍ୟକ, ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ସ୍ଥାନଠାରୁ ଦୂରେଇ ରହିବା, ପରସ୍ପର ମଧ୍ୟରେ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଠିକ୍ ଅଛି, ଏହା ସହିତ ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ପଢ଼ିବା ଦ୍ୱାରା ଆମର ଶେଷ ହୋଇଯିବ ଏଇ 3 ନମ୍ବର କ୍ୱେଶ୍ଚିନ୍। କରୋନାରୁ ମୁକ୍ତ ରହିବାର ମୂଳ ମନ୍ତ୍ର କ'ଣ ଅଟେ? କରୋନାରୁ ମୁକ୍ତ ରହିବା ପାଇଁ ମୂଳ ମନ୍ତ୍ର କ'ଣ ଅଟେ ନା ସମସ୍ତେ ସଚେତନ ହୋଇବା ଓ କରୋନା ଠାରୁ ଦୂରେଇ ରହିବା। ସମସ୍ତେ ସଚେତନ ହୋଇବା ଏବଂ କରୋନା ଠାରୁ ଦୂରେଇ ରହିବା, ଯାହାଫଳରେ ଆମେ ସମସ୍ତେ କରୋନାକୁ ହରାଇ ପାରିବା ଏବଂ ସମସ୍ତେ କରୋନା ଠାରୁ ଦୂରେଇ ରହିପାରିବା, ନିଜକୁ ମୁକ୍ତ କରିପାରିବା ପାଇଁ ଏହା ହିଁ ଅଟେ ମୂଳ ମନ୍ତ୍ର। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍, ତୁମ୍ଭ ବିଦ୍ୟାଳୟ ବିଷୟରେ 50ଟି ଶବ୍ଦ ମଧ୍ୟରେ ଏକ ଅନୁଚ୍ଛେଦଟିଏ ଲେଖନ୍ତୁ। ଅର୍ଥାତ୍ ଆପଣଙ୍କୁ ଗୋଟେ ରଚନା ଲେଖିବାକୁ କହିଛନ୍ତି ତୁମ ବିଦ୍ୟାଳୟ ବିଷୟରେ। ତ ଏହାର ଏଇ ଯେଉଁ ପ୍ୟାସେଜଟା ମୁଁ ଆପଣମାନଙ୍କୁ ରଚନା ଲେଖିକି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଛି। ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି, ତ ସେଇଠାରେ ହିଁ ମୁଁ ଆପଣମାନେ ମୋତେ ଗୋଟେ ଥର କ୍ୱେଶ୍ଚିନ୍ ପଚାରିବେ କି ସାର୍, ଆପଣ ଲେଖିକି ଦିଅନ୍ତୁ ତୁମ ବିଦ୍ୟାଳୟର ରଚନା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାହାର PDF ଦେଇଦେବି। ଠିକ୍ ଅଛି, ସୋ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ କି ଆଉ କିଛି କ୍ୱେଶ୍ଚିନ୍ ଅଛି? ଦେଖିବା କ'ଣ କ୍ୱେଶ୍ଚିନ୍ କ'ଣ ସବୁ ରହିଛି। ଠିକ୍ ଅଛି, 5 ନମ୍ବର କ କ୍ୱେଶ୍ଚିନ୍, ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ। ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ। ଏଠି ବିଶେଷଣ ପଦ ଚିହ୍ନଟ କରନ୍ତୁ। ପ୍ରଥମେ ବିଶେଷ୍ୟ କିଏ ଖୋଜନ୍ତୁ। ଛତାଟିଏ, ବିଶେଷ୍ୟ ମାନେ କୌଣସି ପଦାର୍ଥ, କୌଣସି ବସ୍ତୁକୁ ବୁଝାଉଥିବ। ତ ଏଠି ପଦାର୍ଥ ବା ବସ୍ତୁଟା କିଏ ନା ଛତା। ତେବେ ବିଶେଷଣ କ'ଣ? ଯିଏ ବିଶେଷ୍ୟର ଗୁଣକୁ ବୁଝାଏ। ଛତାଟା କେମିତିକା ଥିଲା? ସାର୍, ପୁରୁଣା ଥିଲା। ତ ଆନ୍ସର କ'ଣ ହେଇଗଲା ରେ? ପୁରୁଣା ହେଉଛି ବିଶେଷଣ। ଯିଏ ପଦାର୍ଥ ବା ବସ୍ତୁର ଗୁଣକୁ ବା ରଙ୍ଗକୁ, କୌଣସି ବର୍ଣ୍ଣକୁ ବୁଝାଉଥାଏ, ତାର ଧର୍ମ ପ୍ରକୃତିକୁ ବୁଝାଉଥାଏ, ସିଏ ହିଁ ବିଶେଷଣ। ତ ଛତା ଏଠି ଥିଲା ପଦାର୍ଥ ବା ବସ୍ତୁ, ତାହାକୁ ଯିଏ ବୁଝେଇଲା ସେ ହେଉଛି ପୁରୁଣା ଛତା। କେମିତିକା ଛତା ଥିଲା? ପୁରୁଣା। ତ ଆନ୍ସର କ'ଣ ହେଇଗଲା ରେ? ପୁରୁଣା ହେବ ବିଶେଷଣ ପଦ। କୁନା ଗୋଟିଏ ଭଲ ପିଲା। କୁନା ଗୋଟିଏ ଭଲ ପିଲା। କୁନା ଗୋଟିଏ ଭଲ ପିଲା। ଏଠାରେ ବିଶେଷ୍ୟ ପଦକୁ ଚିହ୍ନନ୍ତୁ। ଏଠି ନାଉନଟାକୁ ଖୋଜିବାକୁ ଚେଷ୍ଟା କରିବା। ନାଉନ କିଏ ନା ସାର୍ ଭଲ। କ'ଣ ହେଇଗଲା? ଭଲ। ବିଶେଷ୍ୟ ପଦଟା ହେଉଛି ଭଲ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଗୋଟେ ମିନିଟ୍, ସରି ପିଲାମାନେ, ବିଶେଷ୍ୟ ପଚାରିଛି। ବିଶେଷ୍ୟ ମାନେ ପିଲା। ମୁଁ ଭଲ ବୋଲି ବିଶେଷଣକୁ ବୁଝେଇ ଦେଇଥିଲି। ଠିକ୍ ଅଛି, ପିଲା ହେଇଗଲା ଆପଣମାନଙ୍କର ବିଶେଷ୍ୟ। ପିଲାକୁ ଯିଏ ବୁଝେଇଲା ସିଏ ହେଇଗଲା ବିଶେଷଣ। ହେଲା, ଠିକ୍ ଅଛି। ମୁଁ ଏଠି କ'ଣ କହିଥିଲି? ଛତା ହେଉଛି ବିଶେଷ୍ୟ, ଛତାର ପୁରୁଣା ଛତା ହେଇଗଲା ବିଶେଷଣ। ସେମିତି ପିଲା ହେଇଗଲା ବିଶେଷ୍ୟ, ତ ପିଲାର ଭଲ ଗୁଣଟା ହେଇଯିବ ବିଶେଷଣ। ତ ଆପଣଙ୍କୁ ପଚାରିଛି କ'ଣ? ବିଶେଷ୍ୟ। ତ ଆନ୍ସର ହେଇଯିବ ପିଲା।
ଠିକ୍ ଅଛି। ସର୍ବନାମ ପଦଟିକୁ ଚିହ୍ନଟ କରନ୍ତୁ। ସୀମା 7 ବର୍ଷର ଝିଅଟିଏ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି। କାହାଙ୍କ ନାଁରେ ସେ ବସିଛି ନା ସୀମାଙ୍କ ନାଁରେ। ନାମ ବ୍ୟତୀତ ଅନ୍ୟ କିଛି ଯଦି ତାଙ୍କୁ ସମ୍ବୋଧନ କରି ବସାଇଥାଏ, ସେଇଟା ହେଉଛି ସର୍ବନାମ। ତ ସେ ହେଇଗଲା ଏଠାରେ ସର୍ବନାମ ପଦ। ନେକ୍ସଟ କହିଛି, ସୁଫଳର ବିପରୀତ ଶବ୍ଦ ଲେଖନ୍ତୁ। ସୁଫଳର କୁଫଳ, ବାହାରର ଭିତର। ଆପଣଙ୍କୁ ଅପୋଜିଟ୍ ୱାର୍ଡ଼ ଲେଖିବାର ଅଛି। ସୁଫଳର କୁଫଳ, ବାହାରର ଭିତର। ଗଛର ଶବ୍ଦର ପ୍ରତିଶବ୍ଦ ଲେଖନ୍ତୁ। ଗଛର ବୃକ୍ଷ ହେଇପାରିବ। ଠିକ୍ ଅଛି। ତ ସୂର୍ଯ୍ୟର ସେମିତି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ କ'ଣ ସାର୍? ରବି। ସୂର୍ଯ୍ୟର ହେଇଯିବ ରବି। ରବିରେ ହର୍ଷଇ ଦେବେରେ ପିଲାମାନେ, ରବିରେ ହର୍ଷଇ ଦେବେ। ଠିକ୍ ଅଛି। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରନ୍ତୁ। ଏହି ଦୁଇଟି ଶବ୍ଦକୁ ନେଇକରି ବାକ୍ୟ ଗଠନ କରିବ। ଉଦ୍ୟମ। ଉଦ୍ୟମ, ବାରମ୍ବାର ଉଦ୍ୟମ କରିବା ଦ୍ୱାରା କେହି ବି ସଫଳ ପାଇଥାନ୍ତି। ବାରମ୍ବାର ଉଦ୍ୟମ କରିବା ଦ୍ୱାରା କେହି ବି ସଫଳ ପାଇଥାନ୍ତି ବା କେହି ବି ସଫଳତା ପାଇଥାନ୍ତି। ପରସ୍ପର। ପରସ୍ପର ମଧ୍ୟରେ ବୁଝାମଣା ଭଲ ରଖିଲେ ବନ୍ଧୁତ୍ୱ ଅଧିକ ସୁଦୃଢ଼ ହୁଏ। ପରସ୍ପର ମଧ୍ୟରେ ବନ୍ଧୁତ୍ୱ ବା ବୁଝାମଣା ଭଲ ରଖିଲେ ବନ୍ଧୁତ୍ୱ ସୁଦୃଢ଼ ହୋଇଥାଏ। ଏକ ପଦରେ ପ୍ରକାଶ କରନ୍ତୁ। ଯେ ଚିକିତ୍ସା କରନ୍ତି ସେ ଚିକିତ୍ସକ। ଯେ ଚିକିତ୍ସା କରନ୍ତି ସେ ଚିକିତ୍ସକ ବା ଡାକ୍ତର ଆମେ ଯେଉଁଟା କହୁଛେ ଓଡ଼ିଆରେ, ସେଇଟା କ'ଣ କୁହନ୍ତି? ଚିକିତ୍ସକ। ଠିକ୍ ଅଛି। ତ ନେକ୍ସଟ କହିଛି ଶ୍ରୁତି ଲିଖନ, ମାନେ ଆପଣଙ୍କୁ କିଛି ଶୁଣିକି ଲେଖିବାକୁ ପଡ଼ିବ। ଯାହା ଆପଣଙ୍କୁ ସେ ଡାକିବେ, ତାକୁ ଆପଣଙ୍କୁ ଶୁଣିକି ଲେଖିବାକୁ ପଡ଼ିବ। ତ କ ବିଭାଗରେ କ'ଣ କହିଛି? ପାଞ୍ଚଟି ଶବ୍ଦ ଡାକିବେ। ଆଉ ଖ ବିଭାଗରେ କହିଛନ୍ତି କି ଆପଣଙ୍କୁ ଏକ ଅନୁଚ୍ଛେଦ ଡାକିବେ। ତ ଅନୁଚ୍ଛେଦ କେଉଁ ଅନୁଚ୍ଛେଦଟା ଡାକିବେ? ଏଇ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ଡାକିବେ। ତ ମନେ ରଖନ୍ତୁ, ଯେମିତି ଆପଣମାନେ ଭାବୁଛନ୍ତି ସେମିତି ନୁହଁ, ଏଇ ପାଞ୍ଚଟି ଯାକ ଡାକିବେ, କେଉଁଠି ହର୍ଷଇ ଦୀର୍ଘ ଭୁଲ ନ ହେଉ। ତେଣୁକରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଯାଆନ୍ତୁ, ଏଇ କୋଶ୍ଚିନ୍କୁ ଦେଖନ୍ତୁ, ବାରମ୍ବାର ନିଜେ ଗୋଟେ ଗୋଟେ ଦୁଇଥର ଲେଖିଦିଅନ୍ତୁ, ସଠିକ୍ ଉତ୍ତର ରହିଯିବ। ତ ଆପଣମାନେ କୌଣସି ଜାଗାରେ ମିଷ୍ଟେକ୍ କରିପାରିବେ ନାହିଁ। ଠିକ୍ ଅଛି। ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଏକ୍ଜାମ୍ ଆପଣମାନଙ୍କର ହେବାକୁ ଅଛି, ଏଣ୍ଡ ଲାଇନ୍ ହେବାକୁ ଅଛି, ମିଡ୍ ଲାଇନ୍ ହେବାକୁ ଅଛି। ଯେମିତି ଅଷ୍ଟମ ନବମ ଶ୍ରେଣୀରେ ହେଉଥିଲା, ଠିକ୍ ସେମିତି ଆପଣମାନଙ୍କର ମଧ୍ୟ ହେବ। ବିଲକୁଲ ମିସ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିବେ। ରହିଲି, thank you so much.